ରାଜୀବ ଲୋଚନ ପ୍ରଧାନ, ରଣପୁର ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି। ଆଜି ହେଉଛି ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ। ସେହି ଉପଲକ୍ଷେ ବିଜୁ ଜନତା ଦଳ ରଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ଝାରପଡ଼ାରେ ଏକ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଶୁଣନ୍ତୁ, ଧୁମଧାମର ମାନେ ନୁହେଁ ଯେ ନିର୍ବାଚନ ସମୟରେ ଲୋକମାନଙ୍କୁ ଆଣି ନିଜର ପ୍ରଚାର କରିବା। ଧୁମଧାମ ସେଇଆ କୁହାଯାଏ ଯେଉଁଠିକି 55ଟି ପଞ୍ଚାୟତର ଗୋଟିଏ ଏନ୍ଏସିର ଲୋକ ନିଜ ସ୍ୱତଃପ୍ରବୃତ୍ତ ଭାବରେ ଆସିବା କଥା। ଝାରପଡ଼ା ଭଳି ଏକ ଅଞ୍ଚଳକୁ ସମଗ୍ର ରଣପୁର ନିର୍ବାଚନ ମଣ୍ଡଳୀର 55ଟି ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନେ, ପଦାଧିକାରୀମାନେ ଆଜି ନିଜ ସ୍ୱଇଚ୍ଛାରେ ଆସିଛନ୍ତି। ଏଠି କାହାକୁ ଅର୍ଥ ଦିଆଯାଇନି କି କାହାକୁ ଜବରଦସ୍ତି ଡକାଯାଇନି, ସମସ୍ତେ ନିଜ ଇଚ୍ଛାରେ ଆସିଛନ୍ତି। କେବଳ ଗୋଟିଏ ଜିନିଷ ପାଇଁ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି ନା ଅଣଦେଖା। ମାନ୍ୟବର ବିଧାୟକଙ୍କର ତରଫରୁ ହୁଅନ୍ତୁ ବା ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ତରଫରୁ ହୁଅନ୍ତୁ, ଅଣଦେଖା ହେବା ଦ୍ୱାରା ସେମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି। କାହିଁକି ନା ଗୋଟିଏ ସ୍ୱଚ୍ଛ ନେତୃତ୍ୱ ପାଇଁ। ଆଜ୍ଞା, ବହୁତ ଦଲାଲ ଶ୍ରେଣୀର ଲୋକ ବୁଲୁଛନ୍ତି ଯେ ଆମେ ବର୍ତ୍ତମାନ ବିଧାୟକ ହେଇଯିବୁ। ତ ଆମେ ଏଇଭଳି ବ୍ୟକ୍ତି ବିଶେଷକୁ ଟିକେଟ୍ ଦିଆଯିବା ପାଇଁ ଦାବି କରୁଛୁ, ଯେଉଁ ବ୍ୟକ୍ତି ବିଶେଷ ରଣପୁରର ଗାରିମା ଉପରେ ଯଥେଷ୍ଟ ଜ୍ଞାନ ଥିବ, ରଣପୁରର ଲୋକଙ୍କର ସମସ୍ୟା ଉପରେ ଜ୍ଞାନ ଥିବ। ସେଇଭଳି ବ୍ୟକ୍ତି ବିଶେଷ ହେଲେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।
ସ୍ୱର୍ଣ୍ଣପ୍ରକାଶ ରାଉତଙ୍କୁ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଯଦି ସ୍ୱର୍ଣ୍ଣପ୍ରକାଶ ରାଉତରାୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦିଅନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ରଣପୁର ନିର୍ବାଚନ ମଣ୍ଡଳୀ ସହଯୋଗ କରିବୁ, ବିଜୁ ଜନତା ଦଳ କର୍ମୀ ସହଯୋଗ କରିବୁ।
ସଭା ଆୟୋଜନ କରିବାର ମୂଳ କାରଣ ହେଉଛି ଯେ ଯେହେତୁ ଆମର ଯେ ବିଜୁ ଜନତା ଦଳର ନେତୃତ୍ୱ ନେଇଛନ୍ତି ରଣପୁରରେ, ସେ ଆମକୁ ଦୀର୍ଘ ଦିନ ହେଲା ଅଣଦେଖା କରୁଛନ୍ତି, କୌଣସି କାର୍ଯ୍ୟକ୍ରମରେ ଆମକୁ ସାମିଲ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକି ବିଜୁ ଜନତା ଦଳର କର୍ମୀମାନଙ୍କୁ ଗୋଟିଏ ସୂତାଖିଅରେ ବାନ୍ଧିକି ରଖିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏ ପଦକ୍ଷେପ ଆମେ ଆଜି ଗ୍ରହଣ କଲୁ। ବିଜୁ ଜନତା ଦଳର ଗୁଣଗାନ କରି ଆମର ଯିଏ ସାରା ଓଡ଼ିଶାକୁ ଯିଏ ବିଶ୍ୱରେ ପରିଚିତ କରିଛନ୍ତି ସ୍ୱର୍ଗତ ବିଜୁବାବୁଙ୍କୁ ଆମେ ଆଜି ମନେ ପକାଇଲୁ। ଏବଂ ମୋର ରାଜନୈତିକ ଗୁରୁ ହେଉଛନ୍ତି ଡକ୍ଟର ଅରୁଣ କୁମାର ସାହୁ। ମୁଁ ଚାକିରି ଛାଡ଼ି ଯଦି ରାଜନୀତିକୁ ଆସିଥାଏ, ସେ ହେଉଛି ଅରୁଣ ଭାଇଙ୍କ ପ୍ରେରଣାରେ ମୁଁ ପ୍ରେରିତ ହୋଇକି ରାଜନୀତିକୁ ଆସିଛି। ବବି ଭାଇଙ୍କ ଆଶୀର୍ବାଦ, ନବୀନ ବାବୁଙ୍କ ଆଶୀର୍ବାଦରେ ମୁଁ ବର୍ତ୍ତମାନ ବିଜୁ ଜନତା ଦଳକୁ ଦୀର୍ଘ 20 ବର୍ଷ ହେଲା ଆମେ ବିଜୁ ଜନତା ଦଳର ପ୍ରତିଟି କାର୍ଯ୍ୟକ୍ରମରେ ସାମିଲ ହେଉଥିବା ବେଳେ ଏବେ ଦୀର୍ଘ 5 ବର୍ଷ ହେଲା ଆମକୁ ଅଣଦେଖା କରାଯାଉଛି। ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହା ନିଷ୍ପତ୍ତି ନେବେ ସେଇଟା ହେଉଛି ଶେଷ ନିଷ୍ପତ୍ତି ଏବଂ ତାହା ହିଁ ସଠିକ୍।
ଯଦି ଆପଣଙ୍କୁ ଟିକେଟ୍ ମିଳେ, ଲଢ଼ିବେ?
ଯଦି ନିଶ୍ଚିତ ଭାବରେ ଟିକେଟ୍ ମିଳିବ, ମୁଁ ନିଶ୍ଚିତ ଭାବରେ ଲଢ଼ିବି।